ZEE5 app download करें और देखें पूरे एपिसोड बिल्कुल फ्री।
ମାନୁଛି ପ୍ରିୟା ତୋର ଭଲ ସାଙ୍ଗ, କିନ୍ତୁ ତାକୁ ଅଧିକ ବିଶ୍ୱାସ କରିବା ଜମା ବି ଠିକ୍ ନୁହଁ। ତୋ ବିଶ୍ୱାସର ଫାଇଦା ଉଠେଇକି ସିଏ ବିଷ୍ଣୁକୁ ତୋ ପାଖରୁ ଛଡ଼େଇବା ପାଇଁ ଚେଷ୍ଟା ବି କରିବ।
ତୁ ଆସିଗଲୁ?
ହଁ, ମୁଁ ଆସିଯାଇଛି। ତୁ ଭିତରକୁ ଯିବୁ ପା? ଯା, ମୁଁ ବିଷ୍ଣୁଙ୍କୁ ହେଲ୍ପ କରୁଛି, ଯା।
ହଁ।
ମ୍ୟାଡ଼ାମ, ଟାଣ୍ଟାଣା ଆସିଗଲେ, ନିଅନ୍ତୁ। ମ୍ୟାଡ଼ାମ, ଆପଣଙ୍କ କହିବା ଅନୁସାରେ ଗୀତା ଯେଉଁ ରେସିପି ଲେଖିଥିଲା, ସେଇ ରେସିପି ଅନୁସାରେ ଅଲିଭ ଅଏଲରେ ଆଚାର ହେଇଛି। ମ୍ୟାଡ଼ାମ, ସବୁ ଅଲିଭ ଅଏଲରେ। ଆପଣ ଆଗେ ଟେଷ୍ଟ ଟିକେ କରୁନାହାନ୍ତି। ପଇସାଟା ତ ଆପଣ ଦେଇଥିଲେ ନା, ଯାହାହେଲେ ବି ଟିକେ ଚାଖିବେ ନା। ଚାଖନ୍ତୁ, ଚାଖନ୍ତୁ, କୁହନ୍ତୁ ଚାଖି କେମିତି ହେଇଛି କୁହନ୍ତୁ।
ରାଜେଶ୍ୱରୀ ଆଚାର। ମୋ ଟଙ୍କାରେ ଯାଉ, ନିଜ ନାଁ ତ ଟିକେ ଲେଖିଦେଲୁ। ଆଚ୍ଛା, ମେରି ବିଲ୍ଲି ମୁସ୍ସେ ମ୍ୟାଉ, ମାନେ ମୁଁ ଯେଉଁ ସେଦିନ କହିଥିଲି ଯେ ଆଚାରର କ୍ୱାଲିଟି ଖରାପ ହେଲେ ମୁଁ ସୁଧ ସହ ଟଙ୍କା ଆଦାୟ କରିବି, ସେଇଥିପାଇଁ ତୁ ମୋତେ ଟେଷ୍ଟ କରିବା ପାଇଁ କହୁନୁ ତ? ଆଉ ମୁଁ ଭଲସେ ଜାଣିଛି, କାଲି ସକାଳେ ଯଦି ଆଚାରର କ୍ୱାଲିଟି ଖରାପ ହୁଏ ତାହେଲେ ସବୁତକ ଦୋଷ ତୁ ତୋ ମୁଣ୍ଡରୁ ବାହାର କରିଦେବୁ। ଆଉ ମୁଁ ଭଲ ଭାବରେ ତତେ ଜାଣିଛି ତୁ କ'ଣ, ସେଇଥିପାଇଁ ମୋର ତୋ ଉପରେ ଜମା ବି ଭରସା ନାହିଁ।
ଏଇ ତ ଆଉ।
ନାଇଁ ନାଇଁ ଭବାନୀ ଦେବୀ, ସେମିତି କିଛି ବି ନୁହଁ। ରାଜେଶ୍ୱରୀ ଭଲ ରାନ୍ଧି ଜାଣନ୍ତି, ହେଲେ ରେସିପିଟା ତ ଗୀତାର ନା, ସେଇଥିପାଇଁ କେମିତି କ'ଣ ହେଇଛି ଆପଣ ଟିକେ ଟେଷ୍ଟ କରିକି ଦେଖିଦେବେ, ଏଇଆ ହେଉଛି କଥା। ହଁ, ଆଉ ଯଦି କିଛି କେଉଁଠି ଉଣା ଅଧିକ ହେଇଯାଇଥିବ ତାହେଲେ ଆମେ ତାକୁ ସୁଧାରି ଦେବୁ ଆଉ।
ଠିକ୍ ଅଛି।
ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ, ଆପଣ କାହିଁ କଷ୍ଟ କରିକି ବୋତଲଟା ଖୋଲିବେ କହିଲେ? ରୁହନ୍ତୁ, ମୁଁ ଖୋଲି ଦେଉଛି। ବାବାରେ, ଆଚ୍ଛା, ଚାମଚ ଅଛି? ହଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ ନେଇ ଆସୁଛି। ଆପଣ କାହିଁ ଏତେ କଷ୍ଟ କରିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।